ଭାବକୁ ନିକଟ ସେ ତ ଅଭାବକୁ ଦୂର, ସେ ତ କାଳିଆ ଠାକୁର। ଯାହାର ଭାବ ଯୋଉଠି ଲାଗିଥାଏ, ସେଇଠି କାଳିଆ ଠାକୁର ଏହିଭଳି ବିଦ୍ୟମାନ ହୋଇଥାନ୍ତି।
ଛୋଟବେଳୁ ଜଗନ୍ନାଥଙ୍କ ପ୍ରତି ଗୋଟେ ଭକ୍ତିଭାବ, ପ୍ରେମ ଭାବ ଥିଲା। ସେଥିପାଇଁ ଚାହୁଁଥିଲି ଯେ ଠାକୁର ଆମ ଘରକୁ ହିଁ ଆସନ୍ତୁ ଆଉ ଆମ ଘରେ ହିଁ ମାନେ ରଥରେ କରିକି ମୁଁ ଠାକୁରଙ୍କୁ ବସାଇବାକୁ ବହୁତ ମନସ୍କାମନା ଥିଲା। ଆଉ ସେଇଟାକୁ ମୁଁ ଧୀରେ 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 କରିକି ପୂରଣ କଲି। ଏଇଠି ପୁରୀରେ ଯେମିତି ରଥଯାତ୍ରା ହୁଏ, ଏଇଠି ସେମିତି ହୁଏ। ମାନେ ଏତେ ଆକୁରେଟ୍ ନ ହେଇଥିଲା ବେଳେ ବି, କିନ୍ତୁ ଯେତିକି ଦୂର ସମ୍ଭବ ମୋ ଦ୍ୱାରା ସେତିକି ଦୂର ମୁଁ ଠାକୁରଙ୍କ ସେବା କରିବା ପାଇଁ ଚାହେଁ। ଆଉ ସାହି ପଡ଼ିଶା ସମସ୍ତେ ଆସନ୍ତି ରଥ କରିବା ପାଇଁ। ଅକ୍ଷୟ ତୃତୀୟାରୁ ଆରମ୍ଭ କରିକି ନୀଳାଦ୍ରି ପର୍ଯ୍ୟନ୍ତ ସବୁ ନୀତି ଆମେ ପାଳନ କରିବା ପାଇଁ ଚେଷ୍ଟା କରୁ। ଅକ୍ଷୟ ତୃତୀୟାରୁ ରଥ କାମ ଆରମ୍ଭ ହୁଏ। ନେତ୍ର ଉତ୍ସବ ଦିନ ରଥ କାମ ସରିବା ପାଇଁ ଚେଷ୍ଟା କରୁ, ସରି ବି ଯାଏ। ତାପରେ ରଥଯାତ୍ରାରେ ଯେମିତି ପହଣ୍ଡି ହେଇକି ଠାକୁର ଆସନ୍ତି, ତାପରେ ସବୁ ନୀତି ରଥ ଟଣାଠୁ ଆରମ୍ଭ କରିକି ସବୁ ନୀତି ହୁଏ।
ରଥ କିଏ ନିର୍ମାଣ କରନ୍ତି?
ରଥ ମୁଁ ନିର୍ମାଣ କରେ। ଆମ ପୁରା ଫ୍ୟାମିଲି ମୋତେ ବହୁତ ସହଯୋଗ କରୁଛି। ଯେତିକି ନୀତି ଅଛି ଆମେ ଚେଷ୍ଟା କରୁ ସବୁ କରିବା ପାଇଁ, ଯେତିକି ଦୂର ସମ୍ଭବ ଆମେ ତ କରୁଛୁ। ଖୁସି ଲାଗେ। ଯେଉଁମାନେ ସବୁ ପୁରୀ ଯାଇପାରନ୍ତିନି ରଥ ଟାଣିବା ପାଇଁ, ଏଇଠି ଆସନ୍ତି। ନହେଲେ ଯେଉଁମାନେ ସବୁ ବାହାରେ ବି ଟାଣି ପାରନ୍ତିନି, ଏଇଠି ଆସିକି ଆମ କଲୋନୀ ଲୋକ ବହୁତ ମାନେ ଆସିକି ଟଣାଟଣି, ମାନେ ରଥ ଟାଣିକି ଠାକୁରଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି। ଗୋଟେ ମୋର ବ୍ୟାକବୋନ୍ ଟାଇପ୍ର ଜଗନ୍ନାଥ, ମାନେ ଯେତିକି ମୁଁ ମାଗିଛି ସବୁବେଳେ ପାଇଛି। ଆଉ ତାଙ୍କର ଭକ୍ତିଭାବ ସବୁବେଳେ ଅଛି ମୋ ପାଖରେ, ଆଉ ତାଙ୍କର ଆଶୀର୍ବାଦ ମୋ ମାନେ ସବୁବେଳେ ଅଛି। ରଥଯାତ୍ରା ଆମ ଫ୍ୟାମିଲି ଲୋକଙ୍କୁ ଦେବେ ଏତେ ସପୋର୍ଟ ଆଉ ସହଯୋଗରୁ ହିଁ ମୁଁ ରଥଟା କରିପାରୁଛି, ଆଉ ସମସ୍ତଙ୍କର ସହଯୋଗରୁ ହିଁ ସବୁ ଜିନିଷ ହେଇପାରୁଛି।
ଆମେମାନେ ତ ସବୁ ବର୍ଷ ସାମିଲ ହଉ। ଆଉ ତାର ଯିଏ ବୁନୁ, ଯିଏ ଆମର ପୁଅ ହେବ, ସିଏ ସବୁ ବର୍ଷ ରଥ କରେ। ଆଉ ତାର ତ ମାନେ ଯେତେ ସେ ପ୍ରଶଂସା କଲେ ବି କମ୍। ସିଏ ଏତେ ଭଲ କରେ, ତାର ଏତେ ଆଗ୍ରହ। ଆପଣ ପୁରୀ ମନ୍ଦିରରେ ଯାହା ରୀତିନୀତି ଦେଖିବେ, ଏଠି ସବୁ ରୀତିନୀତି ହୁଏ। ଆମର ସ୍ନାନ ପୂର୍ଣ୍ଣିମାଠୁ ଆରମ୍ଭ କରି ଅଣସର ଘରେ ଠାକୁର ରହିବାଠୁ ଆରମ୍ଭ କରି ମାନେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସବୁ ରୀତିନୀତି ଯେମିତି ହେବା କଥା ସେମିତି ହୁଏ। ରଥ ଆମେ ୟା ଭିତରେ ଟାଣୁ। ଆମେ ଚାହୁଁଛୁ ଆଉ ଆଗକୁ ଆଗକୁ ଆହୁରି ଉନ୍ନତି ହେଉ, ଆମ ଦାଣ୍ଡରେ ଏଇ ରଥ ତାର ଗଡ଼ୁ। ବହୁତ ଖୁସି ଲାଗେ। ଆମେ ଭାବୁ ଭଗବାନ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ପୁଅ ଦିଅନ୍ତୁ, ଏମିତି ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଥାଉ। ସମସ୍ତେ ଅଲଗା ଅଲଗା ଟ୍ୟାଲେଣ୍ଟର ଅଧିକାରୀ, କିନ୍ତୁ ଏଇ ଟ୍ୟାଲେଣ୍ଟ ଗୋଟେ ନିଆରା ଟ୍ୟାଲେଣ୍ଟ, ଏହାର କିଛି ତୁଳନା ହିଁ ନାହିଁ।
ବହୁତ ହି ଖୁସି ଲାଗେ, ଯେମିତି ପୁରୀର ନୀଳାଦ୍ରି ବିହାରୀ ଯେମିତି ଆମର ଏଠି ବି ହିଁ ବିଜେ କରୁଛନ୍ତି। ଆଉ ସେଇ ଅନୁଭୂତି, ସେଇ ମାନେ ଖୁସି ଆଉ ଏ ନେଇକି ହିଁ ଆମେ ଏଠିକି ବି ଧାଇଁ ବି ଆସୁ। ଆଉ ରଥଯାତ୍ରା ଦିନ ମୁଁ ଆସିପାରିନଥିଲି, କିନ୍ତୁ ଆଜି ହେରା ପଞ୍ଚମୀ ମୁଁ ଜାଣି ବି ନଥିଲି, କିନ୍ତୁ ମୁଁ ଆଜି ସେମିତି ହିଁ ଆସିଛି। ନାଇଁ, ମୁଁ ଯିବି, ଦର୍ଶନ ଟିକେ କରିକି ତାପରେ ମୁଁ ମୋ କାମରେ ଟିକେ ବାହାରିବି।
ପିଲାଦିନଠୁ ତାର ସେ ଠାକୁରଙ୍କ ଉପରେ। ଆଉ ଅତି ଛୋଟଟିଏ ହେଇଥିଲା ସିଏ, ମାନେ 6-7 ବର୍ଷ ଖଣ୍ଡେ ହେବ, ଜିଦି ଲଗେଇଲା ଗୋଟେ ମାଳ ଆସିଲେ ମୁଁ ଲକ୍ଷ୍ମୀଙ୍କୁ ଦେବି। ଯେତେ ଖାଇବାକୁ କହିଲେ, ମାର ପଛେ ହେଲା ମାଡ଼, ତଥାପି ସେ ଖାଇଲାନି। ଆସିଲା ମାଳ, ଲକ୍ଷ୍ମୀକି ଦେଲା, ଖାଇଲା। ଆମେ ପ୍ରବଚନ ଯିବୁ, ସିଏ ଆମ ସାଙ୍ଗେ ଯିବ। ମୁଁ ଦେଖିବି କୌଣସି ମେମ୍ବରଙ୍କ ପାଖରେ ଛୋଟ ପିଲା ନାହାନ୍ତି, ଛୋଟ ପିଲା ପାଠରେ ଆଭଳି ହେଉଛି, ତାର ପଢ଼ିପାରୁନି। ସେଇଠୁ ଏମିତି ମୋର ସାଙ୍ଗସାଥି, ମୁଁ କହିଲି ବେଲ୍ ମାରିକି ତୁମେ ରହିବ, ମୁଁ ଚୁପକିନି ଚାଲିଯିବି, ପାଠ ଆରମ୍ଭ ହେଇଗଲାଣି ନା। ଆଉ ତ ପିଲାଦିନଠୁ ସେଇଆ, ଆଉ ଖାଇବା ପିଇବା ସେ ଭୁଲିଯିବ। ରାତି 2ଟା କ'ଣ 1 କ'ଣ, ତା'ର କିଛି ନାହିଁ, ସବୁବେଳେ ଲାଗିଛି। ଆଉ ଏ ଯେଉଁ କମକୁଟି କାମ ସବୁ କରିବା କ'ଣ ଏଇଟା ସହଜ କଥା? ଦିନ ରାତି ସେ ସବୁବେଳେ ଲାଗିଥିବ। ଅଫିସ୍ ଯାଉଛି, ସିଆଡ଼ୁ ଆସିକିରି କରୁଛି।
ଆପଣ ଏ ପରିଣତ ବୟସରେ କାଳିଆ ଠାକୁରକୁ ଆପଣଙ୍କ ପାଖରେ ପାଇଲା ବେଳେ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଖୁସି। କାଳିଆ ଠାକୁରଙ୍କୁ ଦେଖିଲା ମାନେ ଅତ୍ୟନ୍ତ ଖୁସି।
ଆପଣଙ୍କ ଘର ଭିତରେ ଯେତେବେଳେ ରଥ ଟଣା ହୁଏ, ଆପଣ ବସିକି ଦେଖନ୍ତି?
ଆଉ ମୁଁ ସେ ନିଶ୍ଚିନ୍ତ ଟିକେ ଟାଣିବି ନା ଆଉ। ଘର ଭିତରେ ସବୁ ଠାକୁରଙ୍କୁ ଟାଣିବି ଟିକେ। ହାତ ଗୋଡ଼ ପଛେ ଥରିଲାଣି, କିନ୍ତୁ ମୁଁ ଟିକେ ଟାଣିବି। ଦେଖିଲେ ମୋତେ ଭାରି ଆନନ୍ଦ ଆମ ଘରେ।
ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।